ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଆସନ୍ତା 9 ତାରିଖ ପାଖରୁ 14 ତାରିଖ ପର୍ଯ୍ୟନ୍ତ, ଆସନ୍ତା 9 ତାରିଖ ପାଖରୁ 14 ତାରିଖ ପର୍ଯ୍ୟନ୍ତ କିଛି ରାଶିର ବ୍ୟକ୍ତିବିଶେଷଙ୍କୁ ମିଳିବାକୁ ଯାଉଛି ଅତ୍ୟନ୍ତ ବଡ଼ ଖୁସିର ଖବର। ତେବେ ଚାଲନ୍ତୁ ସେହି ଭାଗ୍ୟଶାଳୀ ରାଶି କିଏ କିଏ ସେ ବିଷୟରେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେହି ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆସନ୍ତା 9 ତାରିଖ ଠାରୁ ଜୁନ୍ 14 ଯାଏ କିଛି ରାଶିର ବ୍ୟକ୍ତିବିଶେଷଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ଖୁସିର ଖବର। ଏମାନଙ୍କୁ 2023 ବର୍ଷରେ ମାଲାମାଲ ହେବାରୁ କେହି ବି ରୋକିପାରିବେ ନାହିଁ। ଏମାନଙ୍କ ଜୀବନରେ ଲାଗିବାକୁ ଯାଉଛି ଲଟେରୀ। ତେବେ ଚାଲନ୍ତୁ ସେହି ଭାଗ୍ୟଶାଳୀ ରାଶି କିଏ ସେ ବିଷୟରେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିହାତି ଲେଖନ୍ତୁ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କର କୃପା ପ୍ରାପ୍ତ ହେବାକୁ ଯାଉଛି, ଯାହାଫଳରେ ଆପଣ ଅଚାନକ ଧନ ଲାଭର ଯୋଗ ମଧ୍ୟ ରହୁଛି। ବେପାର ଏବଂ ବ୍ୟବସାୟରେ ଆପଣ ଖୁବ୍ ଉନ୍ନତି କରିବେ। ଯେଉଁ କାମ ଆପଣଙ୍କର ଅଧୁରା ସବୁ ରହିଥିଲା, ତାହା ପୂରଣ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ ବଡ଼ ଖୁସିର ଖବର ଆସିବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମିଳିବାକୁ ଯାଉଛି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ବହୁତ କୃପା ଦେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ପ୍ରଶଂସା ସମାଜରେ ବହୁତ ବଢ଼ିବାକୁ ଲାଗିବ। ସମାଜରେ ଆପଣଙ୍କର ପ୍ରଶଂସା ହେବ, ଆପଣଙ୍କର ପ୍ରଶଂସାର ପ୍ରିୟପ୍ରାପ୍ତ ହେବେ। ଆପଣ ନୂଆ ସଫଳତା ପାଇବାକୁ ଯାଉଛନ୍ତି। ଜୀବନରେ ଆପଣ ଆଗକୁ ଆଗକୁ ବଢ଼ିବାକୁ ଯାଉଛନ୍ତି। ଯେଉଁମାନେ ବେପାର କରୁଥିଲେ, ତାଙ୍କ ବେପାରରେ ସେମାନେ ଦୁଇ ଗୁଣା ଲାଭ କରିବାକୁ ଯାଉଛନ୍ତି। ଖାସ କରି ଯେଉଁମାନେ ଲୁହା ବିଜନେସ୍ କରୁଥିଲେ, ତାଙ୍କୁ ଅଧିକରୁ ଅଧିକ ଲାଭବାନ ହେବାକୁ ଯାଉଛନ୍ତି। ଆପଣଙ୍କର ଆୟର ସୋର୍ସ ବଢ଼ିବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କର ରୋଜଗାର ପାଇବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ମିଳିବାକୁ ଯାଉଛି ଅତ୍ୟନ୍ତ ବଡ଼ ଖୁସିର ଖବର। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ପାଇବାକୁ ଯାଉଛନ୍ତି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ବହୁତ କୃପା ଦେବାକୁ ଯାଉଛନ୍ତି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟ ସଫଳ ହେବାକୁ ଯାଉଛି। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବାକୁ ଯାଉଛି। ବନ୍ଧୁଙ୍କ ସହ ଆପଣ କୌଣସି ଗୋଟେ ଜାଗାକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କର ଅନେକ ପ୍ରକାରର ଧନ ଲାଭର ଯୋଗ ମଧ୍ୟ ରହୁଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଆପଣଙ୍କ ଘରେ ଖୁସିର ମାହୋଲ ଖେଳିବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମିଳିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ଆପଣ ଆପଣଙ୍କର ସନ୍ତାନ ଠାରୁ ଖୁସି ଖବର ପ୍ରାପ୍ତ କରିବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କର ରୋଜଗାର ହେବାକୁ ଯାଉଛି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ବିଶେଷ କୃପା ଦେବାକୁ ଯାଉଛନ୍ତି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। ଆପଣ ବେପାରରେ ଅଧିକରୁ ଅଧିକ ଫାଇଦା ବା ଲାଭ କରିବେ। ଧନ ଲାଭର ନୂଆ ନୂଆ ଅବସର ଆପଣଙ୍କୁ ମିଳିବାକୁ ଯାଉଛି। ଭଗବାନ ଶନିଦେବଙ୍କ କୃପାରୁ ଯେଉଁମାନେ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖିଥିଲେ, ତାଙ୍କର ଶୁଭ ଖବର ମିଳିବାକୁ ଯାଉଛି। ଆପଣ ନୂଆ ଗାଡ଼ି କିମ୍ବା ନୂଆ ଘର କିମ୍ବା ସୁନା ଜିନିଷ ଆପଣ କିଣି ପାରନ୍ତି। ଏହା ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବାକୁ ଯାଉଛି। ଯଦି ଆପଣ ଷ୍ଟକ୍ ମାର୍କେଟ ବା ମ୍ୟୁଚୁଆଲ ଫଣ୍ଡରେ ଆଦି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକର ସମୟ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁ କାମ ଆପଣଙ୍କର ପେଣ୍ଡିଂ ହେଇ ପଡ଼ି ରହିଥିଲା, ସେସବୁ କାମ ଆପଣଙ୍କର ସମାଧାନ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ଯେଉଁ ପ୍ରିଭିୟସ୍ ଦିନର ଯେଉଁ ସବୁ କାମ ଆପଣଙ୍କର ଅଟକି ରହିଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଘରେଇ କଳହ ବା ଆପଣଙ୍କର କିଛି ପୈତୃକ ସମ୍ପତ୍ତି ନେଇ ଯଦି କିଛି କେସ୍ ମାଲି ମକଦ୍ଦମା ସବୁ ଚାଲିଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କର ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେ ତାଙ୍କ କମ୍ପିଟେଟିଭ୍ ପରୀକ୍ଷାରେ ସଫଳ ହେବାକୁ ଯାଉଛନ୍ତି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କୁ ବହୁତ ଭଲ ଲାଭ ହେବାକୁ ଯାଉଛି। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କୁ ବହୁତ ରୋଜଗାରକ୍ଷମ ହେବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କର ରୋଜଗାର ହେବାକୁ ଯାଉଛି।
ତାଙ୍କୁ ନୂଆ ଚାକିରିଟି ମିଳିବାକୁ ଯାଉଛି। ଆପଣଙ୍କର ମାନ ସମ୍ମାନ ସମାଜରେ ବୃଦ୍ଧି ହେବାକୁ ଯାଉଛି। ଯେଉଁମାନେ ରାଜନୀତି ଏବଂ କଳା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ବିଶେଷ କରି ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ରହିବାକୁ ଯାଉଛି। ଯେହେତୁ ଆପଣଙ୍କର ପ୍ରମୋସନ୍ ହେବ ଏବଂ ତା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ, ଯାହାଫଳରେ ଆପଣ ଅଧିକରୁ ଅଧିକ ଟଙ୍କା ଆପଣ ସେଭିଂ କରିପାରିବେ। ଯଦି ଆପଣ ଏହି ସମୟରେ ଷ୍ଟକ୍ ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଆଦି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ସମୟ ହେବାକୁ ଯାଉଛି। ଯେଉଁମାନଙ୍କର ପ୍ରିଭିୟସ୍ ଦିନରେ ତାଙ୍କ ଶରୀର ନେଇ କୌଣସି ପ୍ରୋବ୍ଲେମ୍ ଚାଲିଥିଲା, ସେସବୁ ଆପଣଙ୍କର ଭଲ ହେବାକୁ ଯାଉଛି। ଆପଣ ଟେନସନରୁ ମୁକ୍ତ ହେବାକୁ ଯାଉଛନ୍ତି। ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଯେଉଁ ଧନର ଅଭାବ ରହିଥିଲା, ସେସବୁ ଆପଣଙ୍କର ସମାପ୍ତ ହେବାକୁ ଯାଉଛି। ଆପଣଙ୍କର ପାରିବାରିକ କ୍ଷେତ୍ରରେ ଯେଉଁ କଳହ ଆଦି ଲାଗି ରହିଥିଲା, ସେସବୁ ଆପଣଙ୍କର ସମାପ୍ତ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣ ଯେଉଁ ଟେନସନରେ ବଞ୍ଚୁଥିଲେ, ସେ ଟେନସନ୍ ଆପଣଙ୍କର କମିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ବିଶେଷ କୃପା ଦେବାକୁ ଯାଉଛନ୍ତି। ତେବେ ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କୁ ଖୁବ୍ ଜଲ୍ଦି ଶନିଦେବ କୌଣସି ନା କୌଣସି ଖୁସିର ଖବର ଦେବାକୁ ଯାଉଛନ୍ତି। ଯେଉଁମାନେ ନିସନ୍ତାନ ଥିଲେ, ସନ୍ତାନ ପ୍ରାପ୍ତି ହେବାର ଖୁସି ଖବର ମିଳିବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନାହିଁ, ତାଙ୍କର ବିବାହ ହେବାକୁ ଯାଉଛି। ଆପଣଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କୁ ସମାଜରେ ବହୁତ ମାନ ସମ୍ମାନ ମିଳିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଆପଣ ଫଳ ପାଇବାକୁ ଯାଉଛନ୍ତି। ଅଟକ ରହିଥିବା ଆପଣଙ୍କର ସମସ୍ତ କାମ ସଫଳ ପୂର୍ବକ ଶେଷ ହେବାକୁ ଯାଉଛି। ଜୀବନସାଥୀଙ୍କ ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣ ପ୍ରାପ୍ତି କରିବେ। ପରିବାରରେ ଆପଣଙ୍କର ପୂର୍ଣ୍ଣ ସହଯୋଗ ଆପଣ ପ୍ରାପ୍ତି କରିବେ। ଆପଣ ଯଦି ଷ୍ଟକ୍ ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଆଦି ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଦିନ ହେବାକୁ ଯାଉଛି। ତେବେ ସପ୍ତମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ଆୟ ଦୁଇ ଗୁଣ ହେବାକୁ ଯାଉଛି। ଆପଣଙ୍କର ଜୀବନରେ ଖୁସିର ଭରପୁର ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ଖୁସିର ଖବର ମିଳିବାକୁ ଯାଉଛି। ଯେଉଁ କାମ ଆପଣଙ୍କର ସବୁ ଅଟକି ରହିଥିଲା, ସେଗୁଡ଼ିକ ସବୁ ଆପଣଙ୍କର ସଫଳତା ପୂର୍ବକ ଶେଷ ହେବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁ ଦମ୍ପତିମାନଙ୍କର ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମିଳିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ଯେଉଁ ଧନର ଅଭାବ ବା ଧନର ଯେଉଁ ଧନ ନେଇକି ଯେଉଁ ଟେନସନ୍ ସବୁ ରହିଥିଲା, ସେସବୁ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ପ୍ରଭୁଙ୍କ କୃପାରୁ ଆପଣଙ୍କର ଶରୀର ମଧ୍ୟ ଭଲ ହେବାକୁ ଯାଉଛି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ବିଶେଷ କୃପା ଦେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିହାତି ଲେଖିବେ।